ନାଇଁ ଅଙ୍କଲ, ମୁଁ ସେଥିପାଇଁ କାହିଁ ରାଗିବି? ମୁଁ ତ ରାଗୁଛି ସେ ପ୍ରିୟା ପାଇଁ। କ'ଣ କହୁଥିଲା ସେ? ମାଇ ଡିଅର ଡାର୍ଲିଂ ସଞ୍ଜୀବ, ସେ ହୋଟେଲ ଓପନିଂ ଦିନ ମୁଁ ତମ ସାଙ୍ଗରେ ପ୍ରଥମେ ନାଚିବି, ତମେ ମୋର ସବୁ କିଛି। ଆଉ ଏବେ ସେ ଟିକେ ଅନଉନି ବି।
ନ ନଉ, ତୁ ତାକୁ ମନରୁ ପୋଛି ପକା। ଆରେ ସିଏ ଯଦି ଅଇଁଠା ଥାଳି ହେଇ ଧୋଇ ଧାଇ ହେଇ ସାରିଲା ପରେ ନୂଆ ହେଇପାରିଲା, ତୁ କାହିଁକି ନ ହବୁ? ତୁ ଦେଖିବୁ ଇନ୍ଦ୍ରଜିତ ଛୋଟରାୟ ସେ ଡ୍ରାଇଭରକୁ ଏମିତି ପାନେ ଦବ।
କଣ ହେଲା?
ଆରେ ରାଜା ବାବୁ, କଣ କୀର୍ତ୍ତନ ସାରି ଫେରିଲେ?
କଣ କହୁଥିଲ ତମମାନେ?
ନାଇଁ ରାଜା ବାବୁ, କଥା କଣ କି, ଆମ ସଞ୍ଜୀବର ନୂଆ ଗାଡ଼ି ପାଇଁ ଗୋଟେ ଡ୍ରାଇଭର ଦରକାର, ଏକ୍ସପର୍ଟ ଡ୍ରାଇଭର। ଆଚ୍ଛା, ତମର କିଏ ଚିହ୍ନା ଅଛନ୍ତି?
ଏଠି ଅଇଁଠା ଥାଳି କିଏ? ଡ୍ରାଇଭର କିଏ? କାହା କଥା କହୁଥିଲ ତମମାନେ? ହଁ,
ଆରେ ରାଜା, କଣ ହେଲା?
ସମ୍ଭାଳ ମା, ସମ୍ଭାଳ ତ ଜୋଇଁକି। ଆମେ କଥା କହୁଛୁ କଣ, ବୁଝୁଛନ୍ତି ସେ କଣ? ମୁଁ କହିଲି ସଞ୍ଜୀବ, ତୁ ଇନ୍ଦ୍ରଜିତ ଛୋଟରାୟଙ୍କ ଜୋଇଁ ରାଜା ବାବୁଙ୍କ ଅଇଁଠା ଥାଳି ଧୋଇବା ଯୋଗ୍ୟ ନୁହଁ। ଠିକ ନା ନାଇଁ? ଠିକ ନା ନାଇଁ?
ହଁ ଆଣ୍ଟି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇ, ଦୀନବନ୍ଧୁ ଦଇ।
କୁଆଡ଼େ ଯାଇଥିଲ?
କଣ ଆଜି ଇଞ୍ଜିନ ପୁରା ତାତିକି ଅଛି? କଣ ହେଇଛି?
ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲ?
ବାପରେ, ଦାମୀ ଗାଡିରୁ ତ ଏମିତି ଆୱାଜ ବାହାରିବା କଥା ନୁହଁ।
ସେ ବାଜେ କଥା ବନ୍ଦ କର। ତମକୁ ଟିକେ ଖରାପ ଲାଗିଲାନି? ଯୋଉମାନେ ଆମ ଆଗରେ ଠିଆ ହେବାକୁ ସାହସ କରନ୍ତିନି, ତମେ ଯାଇ ସେଇମାନଙ୍କ ସାଙ୍ଗେ ବସିପାରିଲ? ଟିକେ ଭାବି ପାରିଲନି ତମେ କାହାର ଜୋଇଁ, କୋଉଠିକି ଆସିଛ, କାହା ସାଙ୍ଗେ ମିଶିବ, କାହା ସାଙ୍ଗେ ନ ମିଶିବ, ଏତିକି ଜ୍ଞାନ ତମର ନାହିଁ? ଭାବିଛ ଏଇଟା ସୁନାବଣି? ହଁ,
ଓହୋ, ସତ କଥା ତ। ମୁଁ ଏବେ ସୁନାବଣୀ ଡାକ ବଙ୍ଗଳାରେ ନାହିଁ, ଅଛି ଇନ୍ଦ୍ରଜିତ ଛୋଟରାୟଙ୍କ ବଙ୍ଗଳାରେ। ଭୁଲି ଯାଇଥିଲି madam.
Do you think it's a joke? ମୁଁ କହୁଛି କ'ଣ, ତମେ ବୁଝୁଛ କ'ଣ?
ବୁଝୁଛି, ସବୁ ବୁଝୁଛି। ବୁଝୁଛି ମୁଁ ଗୋଟେ ଡ୍ରାଇଭର, ଇନ୍ଦ୍ରଜିତ ଛୋଟରାୟଙ୍କ ଝିଅକୁ ବାହା ହେଇଛି, ଆଉ ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଜୋଇଁ ଡାକରାରେ ଆସିଛି। କିନ୍ତୁ ତମେ କୁହ, ମୁଁ ଏଠି ଆସି କାହା ସାଙ୍ଗରେ ମିଶିବି?
କାଇଁ, ପାପା, ଅଙ୍କଲ, ସଞ୍ଜୀବ ଏମାନେ ନାହାନ୍ତି?
ଅଛନ୍ତି, ହେଲେ ସେମାନଙ୍କ ସାଙ୍ଗରେ ମିଶିବାକୁ ତ ପୁଣି ମୋର ଯୋଗ୍ୟତା ଦରକାର। ଆଉ ମୋ ଭଳିଆ ଗୋଟେ ମାମୁଲି ଡ୍ରାଇଭର ସେ ଯୋଗ୍ୟତା କାହିଁ? ତମେ କୁହ ପ୍ରିୟା, ମୁଁ କଣ ଟେବୁଲ ଚେୟାରରେ ବସିପାରିଲି? କଣ୍ଟା ଚାମଚରେ ଖାଇପାରିଲି?
ତମେ ନିଜକୁ ଏତେ ଛୋଟ ବୋଲି କାହିଁକି ଭାବୁଛ?
ନିଜେ ଛୋଟ ଯେତେବେଳେ ବଡ଼ ବୋଲି କେମିତି ଭାବିବି?
ଏଇଟା ତମର ଗୋଟେ କମ୍ପ୍ଲେକ୍ସ, ହୀନମନ୍ୟତା। ତମେ ଚାହିଁଲେ ସବୁ ପାରିବ। ମୁଁ କୋଟିପତି ଘରର ଝିଅ ହେଇ ପୁଣି ତ ତମକୁ ବାହା ପାରିଲି, ଏ ରାଜମହଲ ଛାଡ଼ି ତମ କୁଡ଼ିଆରେ ତ ପୁଣି ଚଳିପାରିଲି, କିନ୍ତୁ କେବେ କିଛି କହିଛି?
ଓହୋ, କଥାଟା ତାହେଲେ ଏଇଠି। ତା ମାନେ ଭୁଲ ମୁଁ କରିଛି।
ନା, ତମକୁ ଏଠିକି ଡାକି ମୋ ପାପା ଭୁଲ କରିଛନ୍ତି, ମୋ ମମି ଭୁଲ କରିଛନ୍ତି, ଯୋଉଥିପାଇଁ ସେମାନଙ୍କ ସମ୍ମାନକୁ ଆଜି ତମେ ମାଟିରେ ମିଶାଇଦେଲ, ନିଜ ଇଜ୍ଜତ ବି ରଖିଲନି। ଜାଣିଛ ତମେ ପାପା ତମ ପାଇଁ କଣ କଣ ଚିନ୍ତା କରିଛନ୍ତି, ତମକୁ କୋଉଠୁ ନେଇ କୋଉଠି ପହଞ୍ଚାଇବାକୁ ଚାହୁଁଛନ୍ତି? ଦେଖ, ଦେଖିଲେ ତମ ଆଖି ଝଲସିଯିବ। ଦେଖ, ପାପା ଏଇ ପ୍ରୋଜେକ୍ଟ ଆଜି ମତେ ପ୍ରେଜେଣ୍ଟ କରିଛନ୍ତି।
ଇସ୍, ସତରେ ଆଖି ଝଲସିଗଲା। ଆଖି ବନ୍ଦ କରିଦେବି?
ଥଟ୍ଟା ଭାବୁଛ? ୟାର ମୂଲ୍ୟ ତମେ କଣ ବୁଝିବ?
ଅଦା ବେପାରୀର ଜାହାଜ ମୂଲ କରିବା କଣ ଦରକାର? ତାପରେ ରାଜା କାହାଠୁ ଭିକ ମାଗି ବଞ୍ଚିବାକୁ ଚାହେଁନା।
ଭିକ?
ହଁ, ଭିକ। ପ୍ରେଜେଣ୍ଟେସନ ନୁହେଁ, ଭିକ।
ପାପାଙ୍କର ଏତେ କଷ୍ଟଲି ପ୍ରେଜେଣ୍ଟେସନକୁ ତମେ ଭିକ କହୁଛ?
ପ୍ରିୟା, ଜଣେ ଧନୀ ଲୋକ ଆଉ ଜଣେ ଧନୀ ଲୋକକୁ ଯାହା ଦିଏ ସେଇଟା ହଉଛି ପ୍ରେଜେଣ୍ଟେସନ, ଉପହାର। ଆଉ ଜଣେ ଧନୀ ଗରିବକୁ ଯାହା ଦିଏ ସେଇଟା ଭିକ ଛଡ଼ା ଆଉ କିଛି ନୁହେଁ। ଏ ରାଜା ତାର ନିଜ ଗୋଡ଼ରେ ଠିଆ ହେବାକୁ ଭଲ ପାଏ, କାହାଠୁ ଭିକ ମାଗି ବଞ୍ଚିବାକୁ ସେ ଚାହେଁନା। ଏକଥା ତମେ, ତମ ବାପା ବେଶ ଭଲ ଭାବେ ଜାଣ।
ଟିକେ ବୁଝିବାକୁ ଚେଷ୍ଟା କର ରାଜା। କୋଉ ବାପା ମା ନ ଚାହାନ୍ତି ତାଙ୍କ ଝିଅ ଜୋଇଁ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ତମେ କୁହ, ତମ ଡିଗ୍ରୀର ମାନେ କଣ? ଆମର କଣ ଆମ୍ବିସନ ବୋଲି କିଛି ନାହିଁ? ଭବିଷ୍ୟତ କିଛି ନାହିଁ? ଗାଡ଼ି ଚଲେଇ ଆମେ କଣ ସାରା ଜୀବନ ଭଲ ରହିପାରିବା?
ଏକଥା ତମେ ଆଗରୁ ଜାଣିନଥିଲ?
ତମକୁ ଭଲ ପାଇ ମୁଁ ସବୁ କିଛି ଭୁଲି ଯାଇଥିଲି, ନିଜ ଷ୍ଟାଟସ୍, ନିଜ ସୋସାଇଟି, ନିଜ ମାନ ସମ୍ମାନ।
ତାହେଲେ ଆଜି ପୁଣି କଣ ହେଲା? ହଠାତ୍ ସବୁ ମନେ ପଡ଼ିଗଲା କେମିତି? ହଁ, ନା ମନେ ପକେଇ ଦିଆଗଲା? ଆଏସ ଆରାମରେ ବଞ୍ଚିବ ତ? ଠିକ ଅଛି, ତମେ ହୋଟେଲ ନିଅ, ଆରାମରେ ବଞ୍ଚ, ମୁଁ କିନ୍ତୁ ନେଇପାରିବିନି।
ଜାଣେ ତମେ ନେଇପାରିବନି। ଯାହାର ଷ୍ଟାଣ୍ଡାର୍ଡ ଯେତିକି ତାକୁ ଚାହିଁଲେ ବି ଉପରକୁ ଉଠେଇ ହବନି। ମମି ଠିକ କହୁଥିଲେ, ତମେ ଗୋଟେ ଡ୍ରାଇଭର, ସେଇ ଡ୍ରାଇଭର ହେଇକି ରହିବ।
କଣ କହିଲ ମମି? କଣ କହୁଥିଲେ? ମୁଁ ଗୋଟେ ଡ୍ରାଇଭର?
ହଁ, ଡ୍ରାଇଭର।
ପ୍ରିୟା, ଆଉ ଥରେ କହିଲ, କଣ କହୁଥିଲେ?
କହିଲି ପରା, ଡ୍ରାଇଭର, ଡ୍ରାଇଭର, ଡ୍ରାଇଭର।
ପ୍ରିୟା, ମୁଁ ଗୋଟେ ଡ୍ରାଇଭର?
ରାଜା,
How dare you! ମୋ ଝିଅ ଦେହରେ ହାତ ଦେବା ପାଇଁ ତମର ସାହସ କେମିତି ହେଲା?
ଆପଣ ଚୁପ୍ କରନ୍ତୁ।
ରାଜା, ସେ ମୋ ମମି।
ପ୍ରିୟା, ତାହେଲେ ତମ ମମିକୁ କହିଦିଅ ଆମ ସ୍ୱାମୀ ସ୍ତ୍ରୀଙ୍କ କଥାବାର୍ତ୍ତା ଭିତରେ ସେ ଯେମିତି କଥା ନ କୁହନ୍ତି।
ରାଜା, ବିହେଭ ୟୋରସେଲ୍ଫ।
ଜାଣିଥିଲେ ତ? ଆରେ ମା ପ୍ରିୟା, ସୁନାବୁଣି ଜଙ୍ଗଲରେ ଏ ଜଙ୍ଗଲଟାକୁ କୋଉଠୁ ପାଇଲୁ?
କଣ କହିଲ? ମୁଁ ଜଙ୍ଗଲି?
ଆଉ ଜଙ୍ଗଲୀ ନ ହେଇଥିଲେ ନିଜ ସ୍ତ୍ରୀ କିଏ ଏମିତି ବ୍ୟବହାର କରେ? ଘୁଷୁରିକି ପାଚିଲା କଦଳୀ। ଇଏ ଆମ ଇନ୍ଦ୍ରଜିତ ବି କେମିତିଆ ଲୋକ କେଜାଣି, ଯାହାର ହୋଟେଲ ବୟ ହେବାର ଯୋଗ୍ୟତା ନାହିଁ, ତାକୁ ଆଣିକି ହୋଟେଲ ମାଲିକ ବନଉଛନ୍ତି।
You bloody rascal, ମତେ ହୋଟେଲ ଦେଖାଉଛୁ? ହଁ, ହୋଟେଲ ଦେଖାଉଛୁ ମତେ? ହୋଟେଲ, ମୁଁ ଜଙ୍ଗଲି, ହୋଟେଲ ଦେଖାଉଛୁ ମତେ?
ପାଦ ତଳର ଜୋତା ପାଦ ତଳେ ରହିଲେ ଶୋଭା ପାଏ। ତମ ଝିଅ ସେ ଜୋତାକୁ ନେଇ ମୁଣ୍ଡରେ ରଖିଲା। ସେ ଜୋତାର ମାଡ଼ ତମେ ଖାଇବନି ତ ଆଉ କିଏ ଖାଇବ?
ପ୍ରିୟା, ବହୁତ ହେଇଗଲା। ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ ମୋ ସାଙ୍ଗରେ।
ହାତ ଛାଡ଼, ହାତ ଛାଡ଼। ତମେ ମୋ ବାପାଙ୍କ ଉପରକୁ ହାତ ଉଠେଇଲ। ତମେ ସତରେ ଜଙ୍ଗଲୀ, ଭଦ୍ର ସମାଜରେ ଚଳିବାର ଯୋଗ୍ୟତା ନାହିଁ ତମ ପାଖରେ। ହାତ ଛାଡ଼, ମୋ ହାତ ଛାଡ଼, ଆଉ ଚାଲିଯାଅ ମୋ ସାମ୍ନାରୁ। ଆଜି ମୁଁ ବୁଝୁଛି ତମକୁ ଭଲ ପାଇ ମୁଁ କେତେ ବଡ଼ ଭୁଲ କରିଛି। ଛାଡ଼ ମୋ ହାତ।
ମୁଁ ଆସୁଛି ଶାଶୁମା। ପାଦ ତଳର ଜୋତାକୁ ଆପଣଙ୍କ ଝିଅ ଭୁଲରେ ତାଙ୍କ ମୁଣ୍ଡ ଉପରେ ରଖିଦେଇଥିଲେ। ହବ ଯଦି ଗଙ୍ଗା ଜଳରେ ତାଙ୍କ ମୁଣ୍ଡକୁ ଧୋଇଦେବେ।
ହେ ଭଗବାନ, ମୁଁ ତାଙ୍କୁ କଣ କହିଦେଲି? ତାଙ୍କୁ ଅଟକାଅ ଭଗବାନ। ରାଜା, ରାଜା,
ପ୍ରିୟା,
ପ୍ରିୟା, ପ୍ରିୟା, ଶୁଣ ମା, ଶୁଣ ମା, ଶୁଣ, ଏ ମା, ଶୁଣ ମା, ପ୍ରିୟା, ମା, ପ୍ରିୟା, ପ୍ରିୟା।
ମମି, ମମି, ତାକୁ ଅଟକାଅ, ତାକୁ ଅଟକାଅ, ଅଙ୍କଲ, ତାକୁ ଅଟକାଅ। ରାଜା, ରାଜା।
ମୋ ମାଟା, ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ମେଳାକୁ ଯାଇଥିଲା ତ, ଭାଙ୍ଗ କି ଗଞ୍ଜେଇ ଟିକେ ଖାଇ ଦେଇଥିବ, ନିଶା ହେଇଯାଇଥିବ। ନିଶା ଛାଡ଼ିଗଲେ ବଳେ ପୁଣି ଫେରି ଆସିବନି। ତୁ ବ୍ୟସ୍ତ ହଉଛୁ କାହିଁ କହିଲୁ?
ନାଇଁ ଅଙ୍କଲ, ସେ ଆସିବେନି, ସେ ଆସିବେନି, ସେ ଜମା ଆସିବେନି।
ଶୁଣ, ଶୁଣ ମା ପ୍ରିୟା, ଶୁଣ, ଏ ମା ଶୁଣ, ଏ
ତାଙ୍କୁ ଅଟକାଅ, ସେ ଆସିବେନି।
ପ୍ରିୟା, ଯଦି ସେ ତୋତେ ସତରେ ଭଲ ପାଉଥିବ ତାହେଲେ ସେ ନିଶ୍ଚୟ ଆସିବ।